ଆଜିଠୁ ଆମର 1 ଅଗଷ୍ଟ 2023ରୁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ପୁଣି ଖୋଲାଯାଉଛି। ସେ ଗତ 3 ମାସ ଆମର ମାନେ ମେ, ଜୁନ୍, ଜୁଲାଇ ଏ ଯେଉଁ ଆମର କୁମ୍ଭୀରମାନଙ୍କ ଯେଉଁ ପ୍ରଜନନ ସମୟ ରହୁଛି, ସେ ସମୟ ପାଇଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କକୁ ବନ୍ଦ ରଖାଯାଉଛି। ଏଇଟା ସେ ସମୟ ଏବେ ସରିଛି, ତ ଆମେ ଏଇଟା ଆଜିରୁ ଏଇଟା ନ୍ୟାସନାଲ୍ ପାର୍କ ଖୋଲିଛୁ। ତାପରେ ଆଉ କିଛି ଅଛି?
ସାର୍, ଏ ଯୋଉ କ'ଣ କ'ଣ ସାର୍, କୋଉ ପଥ ଦେଇକରି ଏ ପର୍ଯ୍ୟଟକମାନେ ସାର୍ ଯାଇପାରିବେ, ଯେମିତି କୋଉ କୋଉ ଜଳପଥ ଦେଇକରି?
ଭିତରକନିକା ନ୍ୟାସନାଲ୍ ପାର୍କ ତାର ମେନ୍ ଏଣ୍ଟ୍ରି ପଏଣ୍ଟ ହେଉଛନ୍ତି ଖୋଳା और ଗୁପ୍ତି। ତ ଆପଣ ये ବୋଥ ଏଣ୍ଟ୍ରି ପଏଣ୍ଟକୁ ଆପଣ ବାଇ ରୋଡ଼ ବି ଆସିପାରିବେ और ବାଇ ବୋଟ୍ ବି ଆସିପାରିବେ। ଆପଣ ଚାନ୍ଦବାଲି, ଜୟନଗର ଇଏ ସବୁ ଆମର ଅନ୍ୟ ଏଣ୍ଟ୍ରି ପଏଣ୍ଟ ଅଛନ୍ତି, ଯେଉଁଠି ଲୋକ ବୋଟ୍ ନେଇକି ଖୋଳା ପର୍ଯ୍ୟନ୍ତ ଯାଇପାରିବେ। ସେଇଠି ପୁଣି ଆମର ଯେଉଁ ନ୍ୟାସନାଲ୍ ପାର୍କର ଯେଉଁ ପରମିଟ୍ ନେଇକି ପୁଣି ଭିତରେ ସେ ଡାଙ୍ଗମାଳ और ଗୁପ୍ତି ପର୍ଯ୍ୟନ୍ତ ବି ଯାଇପାରିବେ। ପୁଣି ଏପଟୁ ଗୁପ୍ତିର ବି ଆମେ ସେମିତି ଆପଣ ନ୍ୟାସନାଲ୍ ପାର୍କର ପରମିଟ୍ ନେଲେ ପୁଣି ଡାଙ୍ଗମାଳ, ଖୋଳା ଏଇ ଏରିଆରେ ଆପଣ ଆସିକି ଭ୍ରମଣ କରିପାରିବେ। ହଁ, ସେଇଟା ବି ବ୍ୟବସ୍ଥା କରାହେଇଛି। ଆମର ପାଖାପାଖି ଗଭର୍ଣ୍ଣମେଣ୍ଟ 14ଟା ବୋଟ୍ ଅଛନ୍ତି, ମାନେ ଖୋଳା ଡାଙ୍ଗମାଳ ମିଶିକି, और ଆମର ପାଖାପାଖି ପ୍ରାଇଭେଟ୍ ବୋଟ୍ ଅଛନ୍ତି 64, ଯେଉଁ ଲୋକାଲ ଲୋକମାନେ ତାଙ୍କର ଚଲାଉଛନ୍ତି। ତ ଏସବୁ ବୋଟ୍ର ଟୁରିଷ୍ଟ ଆସିଲେ ତାଙ୍କର ଆସିଲେ ତାଙ୍କୁ ୟୁଜ୍ କରିପାରିବେ। ଆମର ମାନେ ଗୁପ୍ତିରେ ହଉ, ସେ ଡାଙ୍ଗମାଳ ଖୋଳା ପର୍ଯ୍ୟନ୍ତ ଯାଇପାରିବେ। ଖୋଳାରୁ ପୁଣି ସେ ଗୁପ୍ତି और ହବାଳିକଟି ବି ଯାଇପାରିବେ।
ଡାଙ୍ଗମାଳରେ ଦୁଇଟା।
ଆଗରୁ ଯେଉଁ ଆମର ତିନି ଚାରିଟା ଗାଡ଼ି ଥିଲା, ଯେଉଁ ବ୍ୟାଟେରୀ ଭେହିକଲ୍ ଯାହାକୁ କୁହାଯାଉଛି, ସେଇଟା ବହୁତ ମାନେ ତାର ସାଇଜ୍ ଟିକେ ଛୋଟ ଥିଲା ଆଉ ଲୋକମାନେ ବେଶୀ ଟୁରିଷ୍ଟ ହେଇଗଲେ ସେଇଟା ବହୁତ ଅସୁବିଧା ବି ହେଉଥିଲା ଲୋକମାନଙ୍କୁ। ପୁଣି ଚାଲି ଚାଲିକି ଏଣ୍ଟ୍ରି ପଏଣ୍ଟରୁ ଘାଟ ପର୍ଯ୍ୟନ୍ତ ଯିବାକୁ ଟିକେ ସମୟ ଲାଗୁଥିଲା। ତ ଯେଉଁ ବୟସ୍କ ଲୋକ ଅଛନ୍ତି, ମାନେ ଚିଲଡ୍ରେନ୍ସ ଅଛନ୍ତି, ଛୋଟ ଛୁଆ और ପ୍ରେଗନେଣ୍ଟ ଲେଡ଼ି ବି ବେଳେବେଳେ କେ ସମୟରେ ଆସିଲେ ତାଙ୍କୁ ଅସୁବିଧା ହେଉଥିଲା। ତ ତାଙ୍କ ପାଇଁ ଆମେ ଗୋଟେ ଦୁଇଟା ଗାଡ଼ି 6 ସିଟର ମଗା ହେଇଛି, ଯେଉଁ କି ଆମର ଷ୍ଟାଫ୍ ସେଇଠି ଚଲାଉଛି और ଆପଣମାନେ ବି ଆସିଲେ ତାକୁ ୟୁଜ୍ କରିପାରିବେ।